ଆଜି ହେଲା ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ଓଡ଼ିଆମାନଙ୍କର ପ୍ରାଣ ମୁଠାଏ ପଖାଳ। ଆହା, ପଖାଳ ମୁଠାଏ ଖାଇଦେଲେ କି ଶାନ୍ତି! ଆଜିର ମୋର ଏଇ ଭିଡ଼ିଓ ସେଇ ପଖାଳ ଦିବସ ଉପଲକ୍ଷେ। ଟିକେ ସୋରିଷ ତେଲ ପକାଇକି ମୁଁ ଏ ବଡ଼ିକୁ ଭାଜି ନେଲି। ତାପରେ ବଡ଼ି ଭଜା ଆମର ହେଇଗଲା। ଟିକେ ସୋରିଷ ତେଲ ପକାଇକି ଫୁଟଣ ଟିକେ ଫୁଟେଇ ନେଲି। ସେଥିରେ ଟିକେ ପିଆଜ ପକାଇ ନେବା। ଆଳୁକୁ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ପକାଇ ନେବା। ଲୁଣ ହଳଦୀ ସବୁକୁ ପକାଇ ନେବା। ଆଉ ଆଳୁ ଭାଜିଲା ବେଳେ ପ୍ରଥମେ ଆପଣ ଟିକେ ହାଇ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇକି ରଖିଦେବେ। ତାପରେ ଆଳୁରୁ ସବୁ ପାଣି ଗୁଡ଼ାକ ବାଷ୍ପ ହୋଇସାରିଲା ପରେ ଆପଣ ଏହାକୁ ଲୋ ଫ୍ଲେମ୍ରେ 8-10 ମିନିଟ୍ ପାଇଁ ଛାଡ଼ିଦେବେ ଆଉ ଆପଣଙ୍କର ପୁରା ରେଡ଼ି ହେଇଯିବ ଗରମା ଗରମ ଆଳୁ ଭଜା। ଦେଖନ୍ତୁ, ଆମର ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଟିକେ ଫୁଟଣ ଦେଇନେଲି। ଗୋଟା ସିମ ରଖିଥିଲି, ଗୋଟା ସିମକୁ ଏବେ ଭାଜିବା ଆମେ। ଗୋଟା ସିମ ଭାଜିଲେ ବହୁତ ବଢ଼ିଆ ଲାଗିବ। ସିମ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ଆପଣ ଏଥିରେ ଲୁଣ ହଳଦୀ ପକାଇଦେବେ। ଲୋ ଫ୍ଲେମ୍ରେ ଆକୁ 6-7 ମିନିଟ୍ ପାଇଁ ଛାଡ଼ିଦେବେ। ସିମ ଟିକେ ଭଲସେ ସିଝିଯିବ। ଆଉ ତାପରେ ଆପଣ ଏହାକୁ ହାଇ ଫ୍ଲେମ୍ରେ ପୋଡ଼ ପୋଡ଼ କରିକି ଭାଜି ନେବେ। ଏ ଦେଖନ୍ତୁ, ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଟିକେ ପୋଡ଼ ପୋଡ଼ କରିକି ଭାଜି ନେବା। ଏଇ ଦେଖନ୍ତୁ, ଆମର ସିମ ଭଜା ମଧ୍ୟ ରେଡ଼ି ହେଇଗଲା ଗରମା ଗରମ ପଖାଳ କଂସା ସହିତ ଖାଇବା ପାଇଁ। ବହୁତ ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଟିକେ ପଣସ ପିଠଉ ମୁଁ ଏଠି କରିଛି। ପଣସକୁ କାଟିକି ଭଲସେ ଧୋଇକି ସେଥିରେ ଲୁଣ ହଳଦୀ ପକାଇକି ଟିକେ ପାଣି ଦେଇକି ସିଝେଇ ନେବା। କଅଁଳିଆ ପଣସଟେ ଥିଲା, ତ ସେଥିପାଇଁ ଜଲ୍ଦି ସିଝିଗଲା। ପିଆଜ, ରସୁଣ, ଅଦା ସବୁକୁ ମୁଁ ଛେଚି ନେଲି। ତ ୟା ଛେଚାଟା ଆମେ ପଣସ ପିଠଉରେ ପକାଇବା, ସେଥିପାଇଁ ଛେଚି ନେଲି। ପଣସ ମଧ୍ୟ ଆମର ଏଠି ସିଝି ଆସିଲାଣି। ଆମେ ପଣସକୁ ବାହାର କରିନେଲି ଗୋଟେ ପ୍ଲେଟ୍କୁ। ସେଥିରେ ପିଆଜ, ରସୁଣ, ଅଦାର ଯେଉଁ ପେଷ୍ଟଟାକୁ ପକାଇ ନେଲି। ତାପରେ ବେସନ ଟିକେ ପକାଇ ନେଲି, କର୍ଣ୍ଣଫ୍ଲୋର୍ ପକାଇ ନେଲି। ବେସନ ଆପଣ ଯେତିକି ନେବେ ତା'ର 4 ଭାଗରୁ ଭାଗେ କର୍ଣ୍ଣଫ୍ଲୋର୍ ନେବେ। କର୍ଣ୍ଣଫ୍ଲୋର୍ ମଧ୍ୟ ଏଠି ପକାଇ ନେଲି। ତାପରେ ଯାହା ବି ଆପଣଙ୍କ ପାଖରେ ମସଲା ଥିବ ସବୁ ପକାଇ ନେବେ। ଏଠି ଟିକେ ମୁଁ ଡାଲଚିନି ପାଉଡ଼ର, ଗରମ ମସଲା ପାଉଡ଼ର, ଲଙ୍କା ଗୁଣ୍ଡା, ଚିକେନ୍ ମସଲା ପାଉଡ଼ର ଏସବୁ ପକାଇ ନେଲି। ତାପରେ ତାକୁ ଆପଣ ଟିକେ ଲୁଣ ମଧ୍ୟ ପକାଇବେ। ବେସନ, କର୍ଣ୍ଣଫ୍ଲୋର୍ ଏସବୁ ପାଇଁ ଟିକେ ଲୁଣ ମଧ୍ୟ ପକାଇବେ। ଲୁଣ ପକାଇ ଭଲସେ ଗୋଳେଇ ନେଲି। ଏବେ କଡ଼େଇରେ ଟିକେ ତେଲ ଦେଇଦେଲି। ସୋରିଷ ତେଲ ନେବେ, ବହୁତ ବଢ଼ିଆ ବାସ୍ନାଟା ଆସିବ, ବହୁତ ବଢ଼ିଆ ଲାଗିବ। ଏବେ ପଣସ ପିଠଉକୁ ଭାଜିଲା ଭଳିଆ କରିବା। ବହୁତ ବଢ଼ିଆ ଲାଗିବ, ପୁରା ଚିକେନ୍ ଖାଇଲା ଭଳିଆ ଆପଣଙ୍କୁ ଲାଗିବ ଏ ପଣସ ପିଠଉ ଏମିତି ଯଦି ବନେଇବେ ଆପଣ। ତ ଇଏ ଦେଖନ୍ତୁ, ଆମର ପଣସ ପିଠଉ ମଧ୍ୟ ବନିକି ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ପୁରା ପଖାଳଟା ଆଜି ଜମିଗଲା ଖାଇବା। ଆପଣମାନେ ଆଜି ପଖାଳ ଖାଇଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ବାଡ଼ିରେ ହେଇଥିଲା କଖାରୁ ଫୁଲ, ମାତ୍ର 4ଟା କଖାରୁ ଫୁଲ ଫୁଟିଥିଲା। ତ ଟିକେ ସୋରିଷ ତେଲ ଦେଇନେଲି, ଟିକେ ବେସନରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ନେଲି, ପୁରା ସିମ୍ପଲ୍। ଆଉ କଖାରୁ ଫୁଲକୁ ଗୋଟା ଏମିତି ତା ଦେହରେ ବୁଡ଼େଇ ନେଲି, ତାପରେ କଡ଼େଇରେ ଦେଇନେଲି। କଖାରୁ ଫୁଲ, ଗୋଟା କଖାରୁ ଫୁଲ ଭଜା ବନେଇଛି ଆଜି। ଦେଖନ୍ତୁ, ଖାଇବା ପାଇଁ ସତରେ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ମଧ୍ୟ ପଖାଳ ଖାଆନ୍ତୁ, ପଖାଳର ବହୁତ ଉପକାରିତା ରହିଛି। ତ ମୁଁ ଆଜି ପୁରା ସିମ୍ପଲ୍ ପଖାଳ ବନେଇଛି। କେବଳ ସଜ ଭାତରେ ଟିକେ ଲୁଣ ଲେମ୍ବୁ ଭାଙ୍ଗିକି ଖାଇଛି, ଦହି ପକେଇକି ପଖାଳ କରିନି। ଦେଖନ୍ତୁ କଖାରୁ ଫୁଲ ଭଜା, ସେଥିପାଇଁ ମୁଁ ଭାତଟା ଦେଖେଇ ପାରୁନି କେମିତି ବନେଇଛି ବୋଲି, କାହିଁକିନା ମୁଁ ଭାତରେ କେବଳ ଲୁଣ ଏବଂ ଲେମ୍ବୁ ଭାଙ୍ଗିକି ହିଁ ଖାଇଛି। ଦେଖନ୍ତୁ, ଏଠି ଟମାଟୋ, ଭେଣ୍ଡି ଆଉ 2ଟା ପୋଟଳ ପଡ଼ିଥିଲି, ପୋଟଳଟା ଦେଖେଇ ପାରିନି। ଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ପଖାଳ କଂସା। ଟିକେ ରସୁଣ ସୋରିଷ ତେଲ ପକେଇକି ସବୁ ଚକଟା ହେବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା। କାକୁଡ଼ି, ଆମ୍ବ, ଆଳୁ ଭଜା, ସିମ ଭଜା, ଏଠି ଗୋଟେ କୋବି କଷା ଅଛି। ଆଉ ଦେଖନ୍ତୁ ପଣସ ପିଠଉ, ଏଠି କଖାରୁ ଫୁଲ ଭଜା। ପୁରା ପେଟ ଶାନ୍ତି ହେଇଗଲା, ଆତ୍ମା ଶାନ୍ତି ହେଇଗଲା। ବହୁତ ବଢ଼ିଆ ଲାଗିଲା ଆଜି ଖାଇବା ପାଇଁ। ଆପଣମାନେ ମଧ୍ୟ ପଖାଳ ଏମିତି ବନେଇକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ।